ଏଠି ବି ପହଞ୍ଚିଗଲାଣି।
କୁଆଡ଼େ ଆସିଛି?
ମତେ ନବାକୁ।
ତତେ କୁଆଡ଼େ ନବ?
ତା ପସନ୍ଦର କୋଉ ଗୋଟେ ବ୍ୟୁଟି ପାର୍ଲରକୁ। ମୋତେ ୟା ସହିତ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଏ କୁହୁ, ତୁ କିଛି ଗୋଟେ କର ନା, ଯେମିତି ଆମେ ଏଠୁ ଖସିଯିବା ଆଉ ସେ ଜାଣି ବି ପାରିବନି।
ଏ ମଣି, ସୁରେଶ ଆସିଲୁ। କାର ପାଖରେ ଯୋଉ ଝିଅଟା ଛିଡ଼ା ହେଇଛି, ଯିବୁ ତା ସାଙ୍ଗରେ କଥା ହବୁ।
କ'ଣ କଥା ହେବି?
ତାକୁ ପଚାରିବୁ ଖୁସି କ୍ୟାଫେଟା କୋଉଠି।
ମୁଁ କ'ଣ ଜାଣିନି ଖୁସି କ୍ୟାଫେଟା କୋଉଠି? ତୁ ଯିବୁ ଯଦି ଚାଲୁନୁ, ମୁଁ ନେଇଯିବି।
ଏଇ, ବେଶୀ ସ୍ମାର୍ଟ ହନା, ଯେତିକି କହିଲି ସେତିକି କର। ପଚାରିକି କ୍ଲାସକୁ ଆସ, ପରୀକ୍ଷା ଷ୍ଟାର୍ଟ ହେଇଯିବ। ଆବେ ମତେ କ'ଣ ଦେଖୁଛୁ? ଯାଉନୁ। ପରୀକ୍ଷା ପରେ କଫି ପିଇବାକୁ ଦେବି। ଗଲୁ ଗଲୁ।
ଆବେ କୁହୁ, ତୋ ମୁଣ୍ଡରେ ଏଇସବୁ ଆଇଡିଆ କୁଆଡ଼ୁ ଆସିବେ, କେମିତି?
Talent darling.
Address ପଚାରିଲା, ବଟ୍ କଲେଜ ଭିତରକୁ ଗଲା। କଥାଟା କାହିଁ ହଜମ ହେଲାନି।
ଆଜି ମୁଁ ଆରାଧ୍ୟାଙ୍କୁ ନେଇ ପରୀକ୍ଷା ହଲରେ ଛାଡ଼ିବା ଉଚିତ ହେଇଥାନ୍ତା, ହେଲେ ମାମାଙ୍କ ଜିଦ୍ ଆଗରେ କିଛି ବି କରିହେଲାନି।
ଆୟୁଷ, ଆରାଧ୍ୟା ବିଷୟରେ ଭାବୁଛୁ? ବ୍ୟସ୍ତ ହନା, ମୁଁ ମାୟାଙ୍କୁ ପଠେଇଛି। ମାୟା ତାଙ୍କୁ ପରୀକ୍ଷା ହଲ୍କୁ ନେଇଯିବେ। ପରୀକ୍ଷା ସରିଲା ପରେ ତାଙ୍କୁ ବ୍ୟୁଟି ପାର୍ଲର ନେଇଯିବେ। ମାୟା ତାଙ୍କ କାମ ଠିକ୍ସେ କରନ୍ତି, ତେଣୁ ତୋର ଚିନ୍ତା କରିବା ଦରକାର ନାହିଁ।
ହେଲେ ମାୟା ତ ଏଯାଏଁ ମୋତେ କିଛି ଇନଫର୍ମ କଲେନି। ମୁଁ କଲ୍ କରିକି ପଚାରିବି।
କାହାକୁ ପଚାରିବୁ? ଆରାଧ୍ୟାକୁ?